ଢେଙ୍କାନାଳ ଜିଲ୍ଲା ପ୍ରଶାସନ, ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଓ ଢେଙ୍କାନାଳ ବନଖଣ୍ଡର ମିଳିତ ସହଯୋଗରେ କପିଳାସ ଅଞ୍ଚଳରେ ସ୍ୱଚ୍ଛତା ଅଭିଯାନ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟିଏସ୍ଏମ୍ର କର୍ମଚାରୀ, ଢେଙ୍କାନାଳ ବନଖଣ୍ଡର କର୍ମଚାରୀଙ୍କ ସମେତ 200 ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଟିଏସ୍ଏମ୍ର କର୍ପୋରେଟ ସେବା ମୁଖ୍ୟ ମୋହିତ ଦାସ ଅଭିଯାନର ନେତୃତ୍ୱ ନେଇ କର୍ମଚାରୀ ସ୍ୱେଚ୍ଛାସେବା ଓ ପରିବେଶ ସଂରକ୍ଷଣ ପ୍ରତି କମ୍ପାନୀର ପ୍ରତିବଦ୍ଧତାକୁ ପ୍ରଦର୍ଶନ କରିଥିଲେ। ଏହି ବୃହତ୍ ସଫେଇ ଅଭିଯାନରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀର କର୍ମଚାରୀମାନେ ସ୍ୱେଚ୍ଛାକୃତ ଭାବେ ସଫେଇରେ ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳ ବନଖଣ୍ଡ ଅଧିକାରୀମାନେ ତଥା ସ୍ଥାନୀୟ ଲୋକମାନେ ମଧ୍ୟ ସାମିଲ ହୋଇଥିଲେ। ପରିବେଶ ଆହ୍ୱାନର ମୁକାବିଲା କରିବା ଲାଗି ଦୃଢ଼ ସହଯୋଗିତା ଉପରେ ଏହି କାର୍ଯ୍ୟକ୍ରମ ଗୁରୁତ୍ୱ ବହନ କରିଥିଲା। ସ୍ୱେଚ୍ଛାସେବୀମାନେ କପିଳାସ ମୁଖ୍ୟ ଫାଟକରୁ ମନ୍ଦିର ପର୍ଯ୍ୟନ୍ତ ଲମ୍ବା ରାସ୍ତାରୁ ପ୍ରାୟ 5 ଟନ୍ ପାଖାପାଖି ବର୍ଜ୍ୟ ପ୍ଲାଷ୍ଟିକ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ସଫା କରିଥିଲେ। ଏହି କାର୍ଯ୍ୟକ୍ରମ କପିଳାସ ଅଞ୍ଚଳର ସ୍ୱଚ୍ଛତା ପ୍ରତି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଥିଲା। ଏହା ପରିବେଶ ସୁରକ୍ଷା ପ୍ରତି ଭବିଷ୍ୟତର ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିଲା। ଏହି ସଫେଇ ଅଭିଯାନରେ ଯୋଗ ଦେଇଥିବା ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରି ଢେଙ୍କାନାଳ ଡିଏଫ୍ଓ ସୁମିତ କର କହିଛନ୍ତି, କପିଳାସର ପ୍ରାକୃତିକ ସୌନ୍ଦର୍ଯ୍ୟର ସଂରକ୍ଷଣ ଦିଗରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଟାଟା ଷ୍ଟିଲ୍ ମେରାମଣ୍ଡଳୀ, ଜିଲ୍ଲା ପ୍ରଶାସନ ଓ ଢେଙ୍କାନାଳ ବନଖଣ୍ଡର ମିଳିତ ସହଯୋଗରେ ହୋଇଥିବା ଏହି ଅଭିଯାନ ସ୍ୱଚ୍ଛତାର ଉଦାହରଣ ପାଲଟିଛି ଏବଂ ଏହା ଭବିଷ୍ୟତରେ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ ବୋଲି ଶ୍ରୀ କର କହିଛନ୍ତି। ଏଭଳି ସଫେଇ ଅଭିଯାନରେ ଏବଂ ଗୋଷ୍ଠୀ ପରିଚାଳନା କାର୍ଯ୍ୟକ୍ରମରେ ଗୁରୁତ୍ୱ ଉପରେ ଆଲୋକପାତ କରି ମୋହିତ ଦାସ କହିଛନ୍ତି ଯେ ଟାଟା ଷ୍ଟିଲ୍ର ମିଳିତ ସହଯୋଗିତା ଉପରେ ଆମେ ଦୃଢ଼ ବିଶ୍ୱାସ କରୁଛୁ। ଏହି ସଫେଇ ଅଭିଯାନ ପରିବେଶ ଓ ଆମେ କାର୍ଯ୍ୟ କରୁଥିବା କମ୍ୟୁନିଟି ଉପରେ ସକାରାତ୍ମକ ପ୍ରଭାବ ପକାଇବା ଲାଗି ଆମର ପ୍ରତିବଦ୍ଧତାର ପ୍ରମାଣ। ଆମ କର୍ମଚାରୀମାନେ ଉଦାହରଣ ସୃଷ୍ଟି କରି ଏକ ସ୍ୱଚ୍ଛ ଓ ସବୁଜ ଢେଙ୍କାନାଳ ଗଠନ ପ୍ରତି ଅବଦାନ ଦେଇଥିବାରୁ ଆମେ ଗର୍ବିତ। ତାଲଚେରରୁ ସୈୟଦ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।